ଅଖିଳ୍ ଭାରତୀୟ ଗୋଣ୍ଡ‌ଓଆନା ଗୋଣ୍ଡ ମହାସଂଘ ତରଫନୁ ତାଲକୁନା ଆଞ୍ଚଲିକ ବଛରକିୟା ଉଛବ୍ ଅନୁଷ୍ଠିତ ହେଇଯାଇଛେ। କଳାହାଣ୍ଡି ଜିଲ୍ଲାର ମଦନପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ଅଧୀନ ପିରୁଲମାଲ ଠାନେ ତାଲକୁନା ଆଞ୍ଚଲିକ ସଂଘର ସଭାପତି ୱାଲ୍ଟର ମାଝୀଙ୍କର ଅଧ୍ୟକ୍ଷତାଥି ବଛରକିୟା ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ସଭାର ମୂଲଥି ସମାଜର ଇଷ୍ଟଦେବୀକେ ପୂଜା କରବାର ସାଙ୍ଗେ ଭିନ୍ନ ଭିନ୍ନ ଗାଁନୁ ଆସିଥିବାର ଗାଁ ସଭାପତିମାନଙ୍କୁ ସମ୍ମାନିତ କରବାର ବେଲକେ ମୁଖିଆ ଅତିଥି ଆର୍ ସମ୍ମାନିତ କୁନୁଆମାନଙ୍କୁ ଫୁଲଗୁଛା ଦେଇକରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଥି ମୁଖିଆ କୁନୁଆ ପଦ୍ମନ ପାତ୍ର ଜିଲ୍ଲା ସଭାପତି, ସମ୍ମାନିତ କୁନୁଆ ଲୋଚନ ଧରୁଆ ଜିଲ୍ଲା ସଚିବ, ଶରତ କଁର ଆଞ୍ଚଲିକ ସଚିବ, ହରିଶ୍ଚନ୍ଦ୍ର ଧରୁଆ ମହାସଚିବ ତାଲକୁନା ଆଞ୍ଚଲିକ ଆର୍ ଭିନ୍ନ ଭିନ୍ନ ଗାଁନୁ ଶହ ଶହ ସଂଖ୍ୟାତି ସମାଜର ଲୋକମାନେ ଠୋଲ ହେଇଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଆପଣଙ୍କର ପରିଚୟ ଆଜ୍ଞା?
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ପଦ୍ମନ ପାତ୍ର, ଅଖିଳ ଭାରତୀୟ ଗୋଣ୍ଡ‌ଓଆନା ଗୋଣ୍ଡ ମହାସଭା କଳାହାଣ୍ଡି ଜିଲ୍ଲାର ସଭାପତି।
ଆଜ୍ଞା, ଆଜି ଯେନ୍ ଆମର ଆଞ୍ଚଳିକ ଯେନ୍ ବାର୍ଷିକ ଉତ୍ସବ ହେଇଛି, ଏ ବିଷୟରେ କାଁ ବୋଲି କହିବେ?
ଏ ବାର୍ଷିକ ଉତ୍ସବଟା ତାଲକୁନା ଆଞ୍ଚଳିକ ଏମରାମପୁର ବ୍ଲକର ଅଧୀନସ୍ଥ ରହିଥିଲା। ଆଉ ଏ ବାର୍ଷିକ ଉତ୍ସବଟା ପ୍ରତିବର୍ଷ ହୁଏ। ଏଇ ଉତ୍ସବରେ ଆମର ଜାତି ଭାଇମାନେ ସମସ୍ତେ ଆମେ ଏକତ୍ରିତ ହେଇଥାଉଁ ଏବଂ ଜାତି ସମାଜର ସୁଖ ଦୁଃଖ ସେୟାର ହେଇଥାଏ ଏବଂ ସେଠି ଆଲୋଚନା ହୁଏ ଯେ ଆମର ଆର୍ଥିକ ସ୍ଥିତି, ଶିକ୍ଷା ସ୍ଥିତି, କୃଷିଭିତ୍ତିକ ସ୍ଥିତି ଏବଂ ସୋସାଇଟି କିଭଳି ଭାବରେ ଡେଭଲପ୍ ହେବ ଏବଂ ଆମର ହକ୍ ଅଧିକାର ଉପରେ ଆଲୋଚନା ହେଇଥାଏ ଏବଂ ସମସ୍ତେ ଏକତ୍ରିତ ହେଇକି ତାହା ପାର୍ଟିସିପେଟ୍ କରନ୍ତି। ଏବଂ ସେଇ ମେସେଜଟା ଆମେ ଆମର ଯେଉଁ ଅଖିଳ ଭାରତୀୟ ଗୋଣ୍ଡ‌ଓଆନା ଗୋଣ୍ଡ ମହାସଭାର ରାଷ୍ଟ୍ରୀୟ ତରଫରୁ ସଂଗଠନକୁ ଦିଆଯାଏ ଏବଂ ଷ୍ଟେଟ୍ କମିଟିକୁ ମଧ୍ୟ ତାର ମେସେଜଟା ଦିଆଯାଏ।